ହିନ୍ଦୀ ଟାଇଟେଲ ନାହିଁ, ଏଇଟା ସଂସ୍କୃତ ଟାଇଟେଲ ନିଆହେଇଛି। ସଂସ୍କୃତ ଭାଷା, ସବୁ ଭାଷାର ମୂଳ ହେଉଛି ସଂସ୍କୃତ। ଆଉ ସଂସ୍କୃତ ନେବାର ଗୋଟେ କାରଣ ବି ଅଛି, କାହିଁକିନା ଆମର ଯେତେ ବେଦ ପୁରାଣ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଦେଖନ୍ତୁ, ସବୁ ଲେଖା ହୁଏ ସଂସ୍କୃତରେ।
ଫିଲ୍ମରେ ପ୍ରଥମରୁ ବ୍ଲଡ୍ ଦେଖାଯାଉଛି, ତ ଫିଲ୍ମରେ କ'ଣ ଟିକେ ଆକ୍ସନ୍ ସିନ୍ ଅଛି ଆପଣଙ୍କର?
ଫିଲ୍ମରେ ଆକ୍ସନ୍ ଅଛି, ଭାଇଲେନ୍ସ ଅଛି, ଫିଲ୍ମରେ ଇମୋସନ୍ ଅଛି ଏବଂ ଫିଲ୍ମରେ ଯେମିତି କହିଲି, ମୋର ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ଅଛି।
ଦର୍ଶକ ମନକୁ ଛୁଇଁଲା ଭଳି କ'ଣ ଅଛି ଫିଲ୍ମର ମସଲା?
ସେ ରିଲିଜ୍ ହେଲା ପରେ ମନକୁ ଛୁଇଁଲା କି ନାହିଁ ଜାଣିବେ।
ବାବୁସାନ ତ ପ୍ରାୟ ଫିଲ୍ମରେ
ଭିନ୍ନ ଚିନ୍ତାଧାରା, ଯୋଉ ଭିନ୍ନ ଟାଇଟେଲ, କେମିତି କ'ଣ ମନକୁ ଆସିଲା?
ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ଚାଲି ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି, ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହୋଇଛୁ।
ଏ ସିନେମାରେ ଆପଣଙ୍କ ସହିତ ଅଭିନେତ୍ରୀ କ'ଣ ଅଛି, କିଏ ଅଛନ୍ତି?
ଜାଣିବେ ଆପଣ ଧୀରେ ଧୀରେ।
ବାବୁସାନ ପ୍ରାୟତଃ ଫିଲ୍ମରେ କମେଡି ଆକ୍ଟର ହିସାବରେ କାମ କରନ୍ତି, ପ୍ରାୟ କମେଡି କରନ୍ତି, ଲୋକମାନେ ଅଛନ୍ତି। ଏ ଫିଲ୍ମରେ ଓନ୍ଲି ଆକ୍ସନ୍ ନା କମେଡି ଆକ୍ସନ୍ ସବୁ ମିଶେଇକି ଅଛି?
କମେଡ଼ି ସବଜେକ୍ଟ ଅନୁସାରେ କମେଡ଼ି ଅଛି, ସିଚୁଏସନାଲ୍ କମେଡ଼ି ଅଛି।
ଭାଇ, ଗୋଟେ ଜନ୍ମଦିନ ସ୍ପେଶାଲ ଅଜୁ ପାଇଁ କ'ଣ କହିବେ? ଆଜି ସେ ଅଜୁ ଆପଣଙ୍କର
ନାଇଁ, ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ୍ ହେଇକି। ମୋତେ ବି ବହୁତ ଇମୋସନାଲ୍ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ, କରିଦେଇଛି, ସେଥିପାଇଁ କ'ଣ କହିବି ଆଉ।
ନାଇଁ, ସେ ଜନ୍ମ
କଷ୍ଟ ଦୂର କରିବା ପାଇଁ ସେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଶୁଣି ଶୁଣି ଟାଟୁଟି କରିଛି।
କରିବା କଥା ନୁହେଁ, କରିଦେଇଛି ଆଉ।
ବର୍ତ୍ତମାନ ଆପଣ ଗୋଟେ ଟ୍ରେଣ୍ଡରେ ଅଛି ଯେଉଁ ବାରିକାନି ଗୀତ।
ଆଜ୍ଞା।
ସେ ଗୀତ ମିଲିୟନ ଭ୍ୟୁ, ମିଲିୟନ ମିଲିୟନ ଯାଉଛି।
ଆଜ୍ଞା।
ଫିଲ୍ମରେ ଗୀତର ଗୋଟେ ଧାଡ଼ି ଆପଣ?
ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ଶେଷରେ ଫ୍ୟାନ୍କୁ କ'ଣ କହିବେ, ଦର୍ଶକକୁ କ'ଣ କହିବେ, ଅପିଲ କ'ଣ କରିବେ?
କହିବି ଯେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ। ଏବଂ ମୁଁ ଯେମିତି ପ୍ରମିସ୍ କରିଛି ଯେ ପ୍ରତ୍ୟେକଟି ସିନେମାରେ ମୋର ଅପଡ଼େଟେଡ଼ ଭର୍ଜନ ମୁଁ ଆପଣମାନଙ୍କୁ ଦେବି, ଏଇ ସିନେମାରେ ମଧ୍ୟ ମୋର ସେଇ ଚେଷ୍ଟା ଆଉ ପ୍ରୟାସ ରହିବ। ଧନ୍ୟବାଦ।
Thank you, thank you.
Thank you.
ଆଉ କିଏ ରହିଲା? ଆସ ଆସ।